ହ୍ୟାଲୋ ସାଙ୍ଗମାନେ, ଆଉ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଛି 7ଟା, ଉଠି ପଡ଼ିଲି। ଏବେ କାମ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ବ୍ଲଗ୍ ନମ୍ବର 2। ଆଉ ଯଦି ଫାଷ୍ଟ ମୋର ଫାଷ୍ଟ ବ୍ଲଗ୍ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଥରେ ଯାଇ ଟିକେ ଦେଖିଦିଅନ୍ତୁ। ତ ଆଜିର ବ୍ଲଗ୍ରେ ଆଜି ତ ବହୁତ ସାରା କାମ ଅଛି ଆଜି। ଆଉ ମାନେ କିଛି ସେଟିଂ କରିବାର ଅଛି। ତାପରେ ଉପରବେଳା ପୁଣି ଜଣଙ୍କ ଘରକୁ ଯିବାର ଅଛି, ମାନେ କହିବା ପାଇଁ, ପୂଜା ପାଇଁ ନିମନ୍ତ୍ରଣ ଦେବା ପାଇଁ। ଆଉ ଚାଲ, ଠିକ୍ ଅଛି, କାମ ଷ୍ଟାର୍ଟ କରିବା। ଫାଷ୍ଟ ଆଗେ ଯାଇକରି ଫ୍ରେଶ୍ ହେଇଯିବା, ଗାଧୋଇ ପଡ଼ିବା। ଆଉ ଆଜି ହେଉଛି ଏଇ ରୁମ୍ଟା କରିଦେବି। ଯେତିକି କାଠ ଫାଠ ଏଇ ରୁମ୍ରେ ସବୁ ଯେତିକି ଅଛି, ସବୁ ଯାକ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଆଉ ତଳର ଗୋଟେ ରୁମ୍ ଅଛି, ସେଇଟା ଗୋଟେ ପେଣ୍ଡିଂ ଥିଲା, ସେଇଟା ବି ସଫାସଫି କରିଦେବି। ଆକ୍ଚୁଆଲି ସଫାସଫି କ'ଣ, ମାନେ ଆମେ ରହୁନି ଏଇଠି ତ, ମାନେ ଏମିତି ଟିକେ ଅଳିଆ ମଳିଆ ଯେତିକି ଅଛି, ତ ସେଥିରୁ ସେଇଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ତ ଚାଲ ଷ୍ଟାର୍ଟ କରିବା। ବାକି ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ, ଠାକୁର ପୂଜା କରିସାରିଲା ପରେ ଟିକେ କ'ଣ ଖାଇଦେଇକି ଷ୍ଟାର୍ଟ କରିଦେବା କାମ। ଖାଇଦେବି ମାନେ ଏଇଠି ଆଉ କିଛି ମିଳିବନି ଏବେ, ଗାଁ ଏରିଆ। ସକାଳ 9, ଯଦି 9ଟା ଭିତରେ ମୋର କାମ ସରିଗଲା ତାହେଲେ ମିଳିଯିବ। ଆଉ ତାପରେ ଆଉ ଟିଫିନ୍ କିଛି ମିଳିବନି। ଦେଖିବା, ଟ୍ରାଏ କରିବା, ନହେଲେ ନାହିଁ ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇକିରି ଷ୍ଟାର୍ଟ କରିବା। କାଠ ଘରେ ଯେତିକି ପଡ଼ିଛି, କାଠ ଘରେ ଆକ୍ଚୁଆଲି କିଛି କାମ ନାହିଁ ଆମର। ସେ ପୂଜା ଟାଇମ୍ରେ ମୁଁ ଆଉ ତାକୁ ଜାଳିଦେବି। ଆକୁ ପଟ ଘରେ କିଛି ରହିବ, ବାକି ଯେଉଁଟା ମାନେ ୟୁଜ୍ ନାହିଁ ସେଇଟା ଜାଳିଦେବା। ଟିକେ ବାହାରକୁ ଟିକେ ପଳେଇବା। ଆଜି ଖରା ପୁରା ସକାଳୁ ସକାଳୁ। ଟାଇମ୍ ହେବ 7:30 ଖଣ୍ଡେ ହେବ। ଚାଲ, ଆଉ ଲେଟ୍ କରିବାନି, ଗାଧୋଇ ପଡ଼ିବା ଯାଇକି। ଆଜି ଫାଷ୍ଟ କାମ ହେଉଛି, ଆଜି ଠାକୁର ଘରଟା ଫାଷ୍ଟ ଧୋଇବି। ଠାକୁର ଘରଟା ଦେଖନ୍ତୁ, ଉପରେ ସେ ଯେଉଁ ଦାଗ ଲାଗିଯାଇଛି ସବୁ, ତ ସେଗୁଡ଼ା ସବୁ ଯେଉଁ ଯେତେବେଳେ କଲର୍ ମାରିଥିଲି ଟିକେ ଟିକେ ସବୁ ଲାଗିଯାଇଛି। ତ ଆଜି ସେଗୁଡ଼ା ସବୁ ସଫା କରିବି, ଯେତିକି ହେବ ସଫା କରିଦେବି। ଆଉ ଏଇଟା ସବୁ ସେଟ୍ କରିଦେବି। ଏମିତି ସବୁ ଟୋଟାଲ୍ ସବୁ ସଫା କରିବି। ଆଗରେ ଠାକୁର ଘରଟା ଫାଷ୍ଟ କରିବି। ଆଉ କାଲି ଏଇ ରୁମ୍ଟା କରିଦେଇଥିଲି, ଏମିତି ସବୁ ଉପରେ ରଖିଦେଇଛି। କାଲି ଯାଇକି ଦେଖୁଥିଲେ ଯେଉଁ ଯେତିକି ପଡ଼ିଥିଲା ସବୁ ତଳେ ଅନୟୁଜୁଆଲ୍ ଜିନିଷ ସବୁ ସେ ବସ୍ତାରେ ପୁରେଇଛି, ସେଇଟା ଫୋପଡ଼ା ହେବ। ଆଉ ଏଇଟା ସବୁ ଏବେ ବର୍ତ୍ତମାନ ପାଇଁ ଏମିତି ସେଟ୍ କରାହେଇଛି। ସବୁ ହେଇଗଲା ପରେ କେଉଁଟା କେଉଁଠିକି ଯିବ ସବୁ କରାହେଇଯିବ ତା'ର। ଆଉ ଉପରେ ସବୁ ରଖିଦେଇଛି। ଆଜି ଏଇ ରୁମ୍ଟା କରିବି। ଏଇ ରୁମ୍ରେ ସବୁ ଜିନିଷ ଗଦା ହେଇଛି, ମାନେ ସବୁ ଜିନିଷ ଏଇଟା ସବୁ ଡୋର୍ ସ୍କ୍ରିନ୍ ପାଇଁ ଆଜି ସେଟିଂ କରିବି। ଯଦି ଆଜି ଟାଇମ୍ ହେଇଗଲା ତାହେଲେ ଏଇଟା ବି ସବୁ ସେଟିଂ କରିଦେବି। ମାନେ ସବୁ ଡୋର୍ ସ୍କ୍ରିନ୍ ଲାଗିବ, ତା ପାଇଁ ଅଛି, ଆଣିଦେଇଛି ସବୁ। ତ ଏଇଗୁଡ଼ା ସବୁ କରିବା। ଠିକ୍ ଅଛି, ଚାଲନ୍ତୁ। ଏବେ ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଗାଧେଇକିରି ପୂଜା ଷ୍ଟାର୍ଟ କରିବି। ତ ମୁଁ ଗାଧେଇକି ଆସେ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ଗାଧୁଆ ସରିଗଲା, ମୁଁ ଯାଉଛି ପୂଜା କରିବା। ପୂଜା କଲା ପୂର୍ବରୁ ଆଗେ ଟିକେ ସଫାସଫି କରିଦେବି ଏଟାକୁ, ଏକାଥରେ ଗୋଟେ ଗୋଟେ ଥରରେ କାମ ଛିଡ଼ିବ। ଦୀପ ଯେଉଁ ଲାଗୁଛି ତାର ଏସବୁ ମାନେ କଳା ଗୁଡ଼ା ସବୁ ଲାଗି, ଦେଖନ୍ତୁ କେତେ ସଫା ବାହାରିଲାଣି। ତ ଏରା ସବୁ ସେଇ ଟାଇପ୍ର ହେବ। ପାଣି ଆଣିଦେଇଛି, ଡାଇରେକ୍ଟ ପୁରା ପାଣିରେ ମାନେ କତାରେ ଘଷିଦେବି, ଦେଖିବ କତାରେ ଛାଡ଼ିଯିବ ଶୀଘ୍ର। ଆକ୍ଚୁଆଲି ସେ ଯେଉଁ ମାନେ ଭାବୁଥିଲି ଯେଉଁ କଲର୍ ଯେଉଁ ଲାଗିଥିଲା ଏଗୁଡ଼ା ଛଡ଼େଇବା ପାଇଁ, ଅଲମୋଷ୍ଟ ଟିକେ ଛାଡ଼ିଛି, ଆଉ ଟିକେ ଛାଡ଼ିବ। ଆଉ ଏବେ ଏମିତି କତାରେ ଯଦି ଘଷିବ ମାନେ ଦେଖୁଛନ୍ତି, ପୁରା ବାହାରି ପଡ଼ୁଛି। ଚାଲନ୍ତୁ, ସବୁ କାମ ସାରିକିରି ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ଦେଖେଇବି। ଫାଇନାଲି ପୁରା ଠାକୁର ଘର ଅଲମୋଷ୍ଟ ପୋଛାପୋଛି କରିଦେଲି, ମାନେ 90% ହେଇଯାଇଛି କାମ, ଆଉ 10% ବାକି ଅଛି, ଯେଉଁଟାକି ମାନେ ଏମିତିରେ ବି ପୂଜା ପୂର୍ବ ଦିନ ସବୁ ଆଉଥରେ ପୁଣି ଧୁଆଧୁଇ ସବୁ ହେବ। ତ ଦେଖାଉଛି, ଦେଖନ୍ତୁ କେତେ ସଫା ହେଇଗଲା। ଏଭଳିଆ କିଛି ଆଉ 10% ଅଛି, ମାନେ ଏଇସବୁ ଜିନିଷ କେଉଁଟା ରହିବ, କେଉଁଟା କ'ଣ ଲାଗିବ ସବୁ, ପ୍ଲସ୍ ଆଉଥରେ ପୁଣି ଧୁଆଧୁଇ ହେବ। ତ ଏପଟେ ବି ଟିକେ ଲାଗିଛି, ଏଗୁଡ଼ା ସବୁ ଅଛି କାମ, ମାନେ ଏସବୁ ଅଳ୍ପ ଅଳ୍ପ କାମ ଅଛି। ଆଉ ଚାଲ ଏବେ ପୂଜା କରିବା। ଫାଇନାଲି ପୂଜା ସରିଲା। ଏବେ ପୂଜା ସରିଲା, ଏବେ ରେଡ଼ି ହେବା ଏ ଘର କାମ କରିବା ପାଇଁ। ଆଜି ଏ ଘରଟା ପୁରା ସାରିଦେବି ଆଜି, ଯଦି ହେବ ଉପର ଘରଟା ବି ସାରିଦେବି। ମାନେ ଉପରବେଳା ଟିକେ ଯିବାର ଅଛି ଗୋଟେ ଜାଗାକୁ, ଜଣଙ୍କ ଘରକୁ ଯିବାର ଅଛି। ଆଉ ଚାଲ, ଠିକ୍ ଅଛି, ଷ୍ଟାର୍ଟ କରିଦେବା କାମ। ଆରେ ଏବେ ଯେହେତୁ ମାନେ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯାଇଛି, ତ ତାରି ପାଇଁ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କଣ୍ଟିନ୍ୟୁ ଚାଲୁଛନ୍ତି। 5 ଦିନ ପୁରା ମାନେ କୀର୍ତ୍ତନ ପୁରା ଗାଁ ସାରା ଏମିତି କଣ୍ଟିନ୍ୟୁ ବୁଲୁଥିବେ। ଚାଲ, ଏବେ ଆମ କାମ ଷ୍ଟାର୍ଟ କରିବା। ଆଉ ସବୁ ମାନେ ମର୍ଣ୍ଣିଂର ସବୁ କାମ ସରିଲା। କିଏ ଡାକୁଛନ୍ତି ବୋଧେ। ଏବେ ଖାଇକି ଆସିଗଲି, ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଉଠିକି ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇକରି ତାପରେ କାମ ଷ୍ଟାର୍ଟ ହେଇଯିବା, କାମରେ ଲାଗିଯିବା। ଚାଲ, ବ୍ୟାଗଟା ଅଛି ଏଥିରେ। ଏଥିରେ କ'ଣ କ'ଣ ଅଛି? ସବୁ ଚୁଡ଼ି ଗୁଡ଼ା ରଖିଦେଇଥିବା। ବହୁତ ସାରା ଜିନିଷ ଅଛି। ଛୋଟ ଛୋଟ ଦେଖିବାକୁ। ସେଭିଂ କିଟ୍ ବି ସବୁ ଅଛି। ଦରକାର, ଏଇଟା ଦରକାର ନାହିଁ। ଦରକାର ଝାଡ଼ୁ ମାରୁ କଣ ଲାଗିବ ବାପରେ। ଏବେ ଏପଟ ସାଇଡ଼ଟା କରିବା। ଏପଟ ସାଇଡ଼ଟା ଏବେ କରିବାର ଅଛି। ଏପଟ ସାଇଡ଼୍ ସଫା ହେଇଗଲେ ରୁମ୍ କମ୍ପ୍ଲିଟ୍। ବାକି କଲର୍ ତ ନୂଆ ଲାଗିଛି ସବୁ। ଫାଷ୍ଟ ବ୍ୟାକ୍ ଏତିକି ଅଳିଆ ବାହାରିଲା, ଯେଉଁଟାକି ପୁରା ଏସବୁ କ୍ଲିନ୍ ହେଇଗଲା। ଏବେ ଦୂରରୁ ଦେଖୁଛି, ରୁହନ୍ତୁ। ତ ଏଇଭଳିଆ ସବୁ କ୍ଲିନ୍ କରାହେଲା। ଏପଟ ସାଇଡ଼୍ଟା ବି। ତ ଏ ରୁମ୍ଟା ଅଲମୋଷ୍ଟ କ୍ଲିୟର୍ ହେଇଗଲା, ଖାଲି ଓଳେଇ ଦେବି, ଫାଇନାଲ୍ କ୍ଲିୟର୍ ହେଇଯିବ। ମାନେ ରୁମ୍ ପୁରା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ରେଜଲ୍ଟ ଦେଖାଉଛି। ଏଇଭଳିଆ କିଛି ହେଲା, ସଫାସୁଫି ହେଇଗଲା ପୁରା। ଏଇଟା ହେଉଛି ମୋର ବ୍ୟାଗ୍ର କଭରଟା ଏଇଟା। ତ ସଫା ହେଇଗଲା ସବୁ, ଏତିକି ଅଳିଆ ବାହାରିଲା, ଆକୁ ନେଇକି ଫୋପଡ଼ା ହେବ। ଆଉ ଯେଉଁଟା ଯେଉଁଟା ଦରକାରୀ ଜିନିଷର ସବୁ ଏଇଠି ରଖାହେଇଛି। ଏଇଟା ସବୁ ଦରକାର ହେବ, ମାନେ ସବୁ ବାହାରିବ ଆଉଥରେ ଘର ଲୋକ ଆସିଲା ପରେ। ଠାକୁର ଘର ବି ଦେଖିଥିଲେ ସକାଳେ, ଦେଖିଥିଲେ ସକାଳେ ଯେଉଁ କରିଦେଇଥିଲି ପୁରା କ୍ଲିନ୍। ତ ଏଇଭଳିଆ ସବୁ। ଆଉ ବର୍ତ୍ତମାନ ରେଡ଼ି ହେବାର ଅଛି, ଯେଉଁ ଯିବାର ଅଛି ଜଣଙ୍କ ଘରକୁ, ତାଙ୍କ ଘରକୁ ଯାଇକି କହିବାର ଅଛି, ମାନେ ନିମନ୍ତ୍ରଣ ଦେବାର ଅଛି, ମାନେ ପୂଜା ପାଇଁ ସବୁ। ଏଠି ଯାଉଛି ଟିକେ ଫ୍ରେଶ୍ ହେଇଛି, ମାନେ ଗାଧୋଇ ପଡ଼ିବି ଟିକେ, ଗାଧୋଇକି ବାହାରିବି। ଫାଇନାଲି ଗାଧୋଇକି ପୁରା ଫ୍ରେଶ୍ ହେଇଗଲି ଆଉ ଏବେ ବାହାରିଲି ତାଙ୍କ ଘରକୁ ଯିବା ପାଇଁ। ଆଉ ମୋ ସହିତ ମୋର ଗୋଟେ ଦାଦାଙ୍କ ଝିଅ, ମାନେ ଭଉଣୀ ଯିବେ। ଆଉ ବାସ୍ ମୁଁ ତାକୁ ସେଇଠି ଛାଡ଼ିଦେବି, ସେ ରହିବ କ'ଣ ଆଜି ରାତିରେ ସେଇଠି ରହିବେ, ମୁଁ ରିଟର୍ଣ୍ଣ ପଳେଇ ଆସିବି। ରିଟର୍ଣ୍ଣ ଆସିକି ପୁଣି ମାମୁଁ ଘରକୁ ଯିବାର ଅଛି। ଆଉ ଆଜି ହିଁ ଯିବାର ଅଛି, ମାନେ ସିଆଡ଼ୁ ରିଟର୍ଣ୍ଣ ଆସିକି ବର୍ତ୍ତମାନ ହେଇଗଲାଣି ଟାଇମ୍, ଏବେ ହେଇଗଲାଣି ପାଖାପାଖି 4ଟା। ତ ସେଇଠି ପହଞ୍ଚିବାକୁ ଲାଗିବ ଗୋଟେ ଅଧଘଣ୍ଟା, 45 ମିନିଟ୍ ଲାଗିବ। ତାପରେ ସେଠୁ କଥାବାର୍ତ୍ତା ହେଇକିରି ରିଟର୍ଣ୍ଣ ଆସିକି ପୁଣି ମାମୁଁ ଘରକୁ। ତ ଯାଉଛି ତ ଏକାଥରେ ସବୁ କାମ ସାରି ଦେଇକି ପଳେଇ ଆସିବ, ବାରମ୍ବାର ବାରମ୍ବାର ମାନେ ଯାଇ ହେବନି ଆଉ। ଚଲ ବାହାରିବା। ମୁଁ ଏବେ ଜଷ୍ଟ ମାମୁଁ ଘରେ ଅଛି ଏବେ। ଆଉ ମାନେ ଯୁଆଡ଼େ ଯୁଆଡ଼େ କହିବାର ଥିଲା ସବୁ କହିଦେଲି। ଆଜି ଦୁଇ ମାମୁଁ ଘରକୁ ଗଲି, ମାନେ ମୋ ନିଜ ମାମୁଁ ଘରେ, ଏବେ ନିଜ ମାମୁଁ ଘରେ ଅଛି ଏବେ। ଆଉ ଆମର ଯିଏ ଖୁଡ଼ିଙ୍କର ଭାଇ, ସେ ବି ମାମୁଁ, ତାଙ୍କ ଘରକୁ ଯାଇଥିଲି ଫାଷ୍ଟ, ଦେନ୍ ଏବେ ନିଜ ମାମୁଁ ଘରକୁ ଆଇଲି। ରାତିରେ ଏଇଠି ରହିବି। ଏବେ ହେଇଗଲାଣି ପାଖାପାଖି ଟାଇମ୍ ହେଇଗଲାଣି 10:30, 9:30 ହେବ, 9:30 ହେଇଗଲାଣି। ଏବେ ଖାଇବା ପିଇବା କରିବୁ। ଆଉ ଏଇଭଳିଆ ରହିଲା ଆଜି ମୋର ଦିନ। ଦେଖିଲେ ତ ଏଇଭଳିଆ ସବୁ କାମ, ଆଉ ବେଶୀ କିଛି କହୁନି। ଏବେ ଜଷ୍ଟ ମାନେ ମୁଁ ଛାତ ଉପର ରୁମ୍ରେ ଅଛି ଏବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ହେବ ତାହେଲେ ସବସ୍କ୍ରାଇବ୍ ମାରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ମାନେ ଯେଉଁଟାକି ମୋତେ ବି ଖୁସି ଲାଗିବ। ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ମାନେ ମୁଁ ସେମିତି ମାନେ ଇଏରେ କହୁନି, ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲ ଠିକ୍ ଅଛି, ଏଇଭଳିଆ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।